ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍। ଆଜି ମୁଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଲାଗି କିଛି ନୂଆ, କିଛି ଖୁସିର ଖବର ନେଇକରି ଆସିଛେଁ। ଯେତେବେଲେ ବି ମୁଇଁ ଖୁସିର ଖବରଟା ଜାଣିଲି, ତ ଏଇ ଖୁସିର ଖବରଟା ଆପଣମାନଙ୍କୁ ଜଣାବାର୍ ଲାଗି, ଆପଣମାନଙ୍କୁ ସେୟାର କରବାର୍ ଲାଗି ପଲେଇ ଆସିଲି। ତ ଏବେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପରିଚୟରେ ପରିଣତ ହେଲେନ। ସେମାନେ ଖାଲି ଆଗର ବାଗିର ଘରେ ରହିକି ରନ୍ଧାବଢ଼ା ନି କରବା, ରନ୍ଧାବଢ଼ା କରବା ସହିତ ସେମାନେ ବିଭିନ୍ନ କାମ ନିଜର ହାତକେ ନେଇକରି ସେମାନେ କରୁଛନ୍ ଆଉ ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ନିଜର ଗାଁ, ନିଜର ଅଞ୍ଚଳର ଲୋକମାନଙ୍କୁ ସେମାନେ ସ୍ୱାବଲମ୍ବୀ କରୁଛନ୍ ଓ ଆମର ଗାଁ, ଆମର ଅଞ୍ଚଳ, ଆମର ଦେଶକେ ଉନ୍ନତି ଆଡ଼କୁ ନଉଛନ୍। ତ ଆମର ଖୁସିର ଖବରଟା କାଣା ଏ? ଖୁସିର ଖବରଟା ହଉଛେ ଆମର ଯେନ୍ ମେକ ଇନ ଓଡ଼ିଶା କନକ୍ଳେଭର ଶକ୍ତି ସମାବେଶଟା ହେଇଥିଲା, ସେନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏସଏଚଜି ମାନଙ୍କର ଲାଗି ଖୁସି ଖବର ଘୋଷଣା କରିଛନ୍। ଆଉ ସେ ଖୁସି ଖବରଟା ମୁଇଁ ଆଜି ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖେ ନେଇକରି ଆସିଛେଁ। ଏ ସମାବେଶରେ ସେମାନେ କହିଛନ୍ କି ଆଗରୁ ଯେନ୍ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଥିଲେ, ବ୍ୟବସାୟ କରବାର୍ ଲାଗି ଯେନ୍ 3 ଲକ୍ଷ ଟଙ୍କା ଲେଖାନ୍ ତାଙ୍କୁ ଋଣ ପ୍ରଦାନ କରାଯାଉଥିଲା, ସେଟା ସେମାନଙ୍କୁ ବଢ଼େଇକରି 5 ଲକ୍ଷ ଟଙ୍କା କରିଦିଆହେଇଛେ, ଯେନ୍ଟାକି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ବ୍ୟବସାୟ କରବାର୍ ଲାଗି ଆଉ ଟିକେ ସୁବିଧା ହେଇଯିବା। ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କ ବ୍ୟବସାୟକେ ବଢ଼ାବାର୍ ଲାଗି ସେମାନେ ଆଉ ତାଙ୍କ ବ୍ୟବସାୟକେ ଉନ୍ନତି କରିପାରବେ। ଆରୁ ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ ଆଣିକରି ବିନା ସୁଧରେ ସେମାନେ ତାହାକେ ପରିଶୋଧ କରିପାରବେ। ଆରୁ ଆମର ଯେନ୍ ଓଡ଼ିଶାରେ 6 ଲକ୍ଷରୁ ବି ଅଧିକା ଏସଏଚଜି ମାନେ ଅଛନ୍, ସେମାନଙ୍କୁ ଆହୁରି ସଶକ୍ତିକରଣ କରାଯିବ। ଏସଏଚଜି ମାନଙ୍କୁ ଡେଭଲପ୍ କରବାର୍ ଲାଗି, ଏସଏଚଜି ମାନଙ୍କୁ ଉନ୍ନତି କରବାର୍ ଲାଗି ଯାହା ବି କରବାର୍ ଲାଗି ପଡ଼ବା, ଯେକୌଣସି ସ୍ଥିତିକେ ସାମ୍ନା କରବାର୍ ଲାଗି ପଡ଼ବା, ତ ସେସବୁ କରାଯିବା ବୋଲିକରି ସେ ସମାବେଶରେ ବି କୁହାଯାଇଛି। ଆରୁ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ସେବା କେନ୍ତାକରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଳିପାରବା, ତ ତାର ଉପରେ ବି ସେ ନିଷ୍ପତ୍ତି ନେଇଛନ୍। ଆରୁ ସେ ସମାବେଶରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ମିଶନ ଶକ୍ତି ଗୋଟେ ସ୍ଲୋଗାନ ନୁହେଁ, ସେ ମିଶନ ଶକ୍ତି ଗୋଟେ ପବିତ୍ର ଦାୟିତ୍ୱ, ଆଉ ସେ ଦାୟିତ୍ୱକେ ଆମେ ସଠିକ୍ ମାଧ୍ୟମରେ ତୁଲାମୁ ବୋଲିକରି ସେ କହିଛନ୍। ତାପରେ ସେ ଆଉ ଗୋଟେ ବଡ଼ ଖୁସିର ଖବର ଘୋଷଣା କରିଛନ୍। ଆଉ ଆମର ଯେନ୍ ମିଶନ ଶକ୍ତିର ଫେଡେରେସନ୍ ମାନେ ଯେନ୍ ତିଆରି କରାଯାଇଛେ, ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲାର ଫେଡେରେସନ୍ ମାନଙ୍କୁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବା। ପ୍ରତ୍ୟେକ ବ୍ଲକ ସ୍ତରୀୟ ଫେଡେରେସନ୍ ମାନଙ୍କୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବା ବୋଲିକରି ଘୋଷଣା କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ, ଜିପିଏଲ୍ଏଫ୍ ମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବା। ଆଉ ସେ ମାର୍କେଟ କମ୍ପ୍ଲେକ୍ସରେ ଏସଏଚଜି ମାନଙ୍କର ହାତ ତିଆରି ସାମଗ୍ରୀ, ସେମାନେ ଯେନ୍ ବିଭିନ୍ନ ଜିନିଷ ତାଙ୍କର ବନଉଛନ୍, ସେ ସବୁ ସେ କମ୍ପ୍ଲେକ୍ସରେ ରଖାହେବା। ଆଉ ସେ କମ୍ପ୍ଲେକ୍ସରୁ ନିଜର ଅଞ୍ଚଳର ଲୋକମାନେ ବିଭିନ୍ନ ଜିନିଷ ମାନେ ସେ କମ୍ପ୍ଲେକ୍ସରୁ ସେମାନେ ଘିନି ପାରବେ, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଅଛେ। ଆଉ ସେ ଜାଗାନେ ସେ କହିଛନ୍ କି ଆମର ଅନେକ ସରକାରୀ ବେସରକାରୀ ସଂସ୍ଥାମାନଙ୍କ ସାଙ୍ଗେ ଆମର ଚୁକ୍ତିନାମା ହେଇଛେ, ଆଉ ସେ ଚୁକ୍ତିନାମା ହିସାବେ ଆମର ଏସଏଚଜିର ସାମଗ୍ରୀ ମାନେ ଆନ୍ତର୍ଜାତିକ ବଜାରରେ ବିକ୍ରି ହେବା। ଆମର ଏସଏଚଜିର ସାମଗ୍ରୀ ମାନେ ଆମ ଆମେରିକା ଭଳିଆ ରାଷ୍ଟ୍ରମନକେ, ଅଷ୍ଟ୍ରେଲିଆ ଭଳିଆ ରାଷ୍ଟ୍ରମନକେ ବିକ୍ରି କରାଯାଇ ପାରବା। ଆଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ କେନ୍ତା କରି ଉନ୍ନତି କରାଯାଇ ପାରବା ବୋଲିକିରି ସେ ସମାବେଶରେ ଘୋଷଣା କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ସେ ଘୋଷଣା କରିଛନ୍ ଯେ 30ଟା ଜିଲ୍ଲାରେ ମିନି ପାର୍କ ତିଆରି କରାଯିବ, ଆଉ ସେ ମିନି ପାର୍କର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀମାନେ ହିଁ ନେବେ ଆଉ ସେଟାକେ ଦେଖାରେଖା କରିବେ। ତାର ଉନ୍ନତି, ତାର ଭରଣ ପୋଷଣ, ତାର ଲାଭ, ତାର କ୍ଷତି ସେହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ହିଁ କରିବେ। ତ ଆପଣମାନେ ଖୁସିର ଖବରଟା ତ ଜାଣିଗଲେ। ତ ଆପଣମାନକେ ଖୁସିର ଖବରଟା କେନ୍ତା ଲାଗଲା, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଉନ୍। କମେଣ୍ଟ ବକ୍ସରେ ଆପଣମାନେ ସବୁବେଳେ ଲେଖୁନ୍ ମିଶନ ଶକ୍ତି। ଯେହେତୁ ମିଶନ ଶକ୍ତି ଆମର ଲାଗି ବହୁତ କିଛି କରୁଛେ, ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ବହୁତ କିଛି କରୁଛେ, କିନ୍ତୁ ଆମେ ପଛେ ରହିଯାଉଛାଁ, ମିଶନ ଶକ୍ତିର ହାତକେ ଧରି ନି ପାରବା। ତ ଆମେ ସବୁବେଳେ କେନ୍ତା ମିଶନ ଶକ୍ତିର ହାତକେ ଧରିକରି ଆମେ ଆଗକେ ବଢ଼ମା ଆଉ ସବୁବେଳେ କହେମା ମିଶନ ଶକ୍ତି।
ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି ଆମ ପ୍ରଗତି।